କଳିଙ୍ଗନଗରରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି କପିଳେଶ୍ୱର ମହାବିଦ୍ୟାଳୟ, କପିଳେଶ୍ୱର ହାଇସ୍କୁଲ, ଟାଟା 1 ନମ୍ବର ଗେଟ୍ ସମ୍ମୁଖରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୋମବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଡୁବୁରି କପିଳେଶ୍ୱର ମହାବିଦ୍ୟାଳୟ, କପିଳେଶ୍ୱର ହାଇସ୍କୁଲ, ଟାଟା 1 ନମ୍ବର ଗେଟ୍ ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ଅପରାଧୀଙ୍କର ବିଭିନ୍ନ ଠକେଇ କୌଶଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୋସିଆଲ ମିଡିଆ ଅପବ୍ୟବହାର, ଅନଲାଇନ୍ ଠକେଇ, KYC update, digital arrest, online ରୋଜଗାର ପ୍ରତିଶ୍ରୁତି ଆଦି ମାଧ୍ୟମରେ ଜନସାଧାରଣ ଲୁଟ୍ ହେଉଥିବା ବିଷୟରେ ସଚେତନତା କରାଯାଇଥିଲା। ସରକାରଙ୍କ ପଦକ୍ଷେପ ଯଥା ସାଇବର ପୋଲିସ ଶକ୍ତିଶାଳୀକରଣ ଓ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସାଇବର ସୁରକ୍ଷା ଅଭିଯାନ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଳିଙ୍ଗନଗରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, କପିଳେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ କପିଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନତା କରାଯାଇଥିବା ଦେଖିବାକୁ ମିଳିଥିଲା।